Friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର ମୁଭି କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଉପରେ କହିବାକୁ ଯାଉଛି।
ଆପଣମାନଙ୍କୁ ଫାଷ୍ଟ କହିଦେଉଛି, କର୍ମ ମୁଭିଟି ବୁଧବାର ଦିନ, ମାନେ 9 ଅକ୍ଟୋବର ଦିନ ରିଲିଜ୍ ହୋଇଥିଲା। ଏ ମୁଭିଟି ପ୍ରଥମ 10 ଦିନରେ କେତେ ଟଙ୍କା ଇନକମ୍ କରିଛି, ତାହା ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଛି। ସେଗୁଡ଼ାକ ଯଦି ଏ ଭିଡ଼ିଓରେ ଆଉ କହିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଗୁଡ଼ାକୁ ମୋଟାମୋଟି ଭାବେ ମୁଁ ସର୍ଟରେ ଆପଣଙ୍କୁ କହିଦେଉଛି। ତ କର୍ମ ମୁଭିଟି ନିଜ ପ୍ରଥମ ଦିନ, ମାନେ ବୁଧବାର ଦିନ 37,20,000, ଗୁରୁବାର ଦିନ 38,10,000, ଶୁକ୍ରବାର ଦିନ 40,30,000, ଶନିବାର ଦିନ 48,90,000, ରବିବାର ଦିନ 56,70,000, ସୋମବାର ଦିନ 40 ଲକ୍ଷ ଟଙ୍କା ଏବଂ ମଙ୍ଗଳବାର ଦିନ ଟୋଟାଲ୍ ଇନକମ୍ କରିଥିଲା 41,84,000 ଟଙ୍କା। ଏବଂ ଯଦି ବୁଧବାର ଦିନ କଥା କହିବି, ତ ବୁଧବାର ଦିନ ଟୋଟାଲ୍ ଇନକମ୍ କରିଥିଲା 38,73,000 ଟଙ୍କା। ଏବେ ଯଦି ଗୁରୁବାର ଦିନ କଥା କହିବି, ତ ଗୁରୁବାର ଦିନ ଟୋଟାଲ୍ ଇନକମ୍ କରିଥିଲା 43 ଲକ୍ଷ ଟଙ୍କା ଏବଂ ଶୁକ୍ରବାର ଦିନ ଟୋଟାଲ୍ ଇନକମ୍ କରିଥିଲା 36 ଲକ୍ଷ ଟଙ୍କା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶନିବାର ଦିନ ଏବଂ ରବିବାର ଦିନ କେଉଁ ହଲ୍ରୁ କେତେ ଟଙ୍କା ଇନକମ୍ କରିଥିଲା ତାହା କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣମାନଙ୍କୁ ଶନିବାର ଦିନ କଲେକ୍ସନ୍ କଥା କହୁଛି। ଶନିବାର ଦିନ ଭୁବନେଶ୍ୱର ସିନେପୋଲିସରୁ କର୍ମ ବି ଟୋଟାଲ୍ ଇନକମ୍ କରିଥିଲା 3,41,750 ଟଙ୍କା। ସିମ୍ଫୋନି ମଲ୍ରୁ 96,350 ଟଙ୍କା। ମହାରାଜାରେ ତିନୋଟି ଶୋ ପଡ଼ିଥିଲା, ତିନୋଟି ଶୋ ହାଉସଫୁଲ୍ ଯାଇଥିଲା। ତ ମହାରାଜାରେ କଲେକ୍ସନ୍ ଟିକେ ବଢ଼ିଥିଲା ଶୁକ୍ରବାର ଅପେକ୍ଷା। ମହାରାଜାରେ ଟୋଟାଲ୍ ଇନକମ୍ କରିଥିଲା 2,12,950 ଟଙ୍କା। ପିଭିଆର୍ରୁ ଟୋଟାଲ୍ ଇନକମ୍ 2,40,500 ଟଙ୍କା। ଆଇନକ୍ସ ବିଏମ୍ସି ମଲ୍ରୁ 68,450 ଟଙ୍କା। ଆଇନକ୍ସ ଡିଏନ୍ ଗ୍ୟାଲେରୀରେ ମଧ୍ୟ ହାଉସଫୁଲ୍ ଯାଇଥିଲା, ସେଠୁ ଟୋଟାଲ୍ ଇନକମ୍ କରିଥିଲା 1,54,460 ଟଙ୍କା। ସେହିଭଳି କେଶରୀ ଟକିଜ୍ ମଧ୍ୟ ହାଉସଫୁଲ୍ ଯାଇଥିଲା, ସେଠୁ ଟୋଟାଲ୍ ଇନକମ୍ 1,69,600 ଟଙ୍କା। ପିଜେ ମୁଭିସ୍ରୁ ଟୋଟାଲ୍ ଇନକମ୍ 35,200 ଟଙ୍କା। ସେହିଭଳି ଶ୍ରେୟା ସିନେପୋଲିସ୍, ଯେଉଁଟା ହେଉଛି ଏକ୍ସ କମ୍ପ୍ଲେକ୍ସ, ସେଠୁ ଟୋଟାଲ୍ ଇନକମ୍ 2,52,938 ଟଙ୍କା। ତ ଭୁବନେଶ୍ୱର ଟୋଟାଲ୍ କର୍ମ ବି ନଅଟି ସିନେମା ହଲ୍ରେ ପଡ଼ିଥିଲା। ଏଇ ନଅଟି ସିନେମା ହଲ୍ରୁ ଟୋଟାଲ୍ ଇନକମ୍ ହେଉଛି 15,72,198 ଟଙ୍କା। ତ ଶୁକ୍ରବାର ଦିନଠୁ ଶନିବାର କଲେକ୍ସନ୍ ଟିକେ ଭୁବନେଶ୍ୱରରେ ବଢ଼ିଛି, କାରଣ ଶନିବାର ହେଉଛି ହାଫ୍ ହଲିଡ଼େ। ଏବେ ଯଦି କଟକ କଥା କହିବି, ତ କଟକର ବୃନ୍ଦାବନ ଟକିଜ୍, ଯେଉଁଟା କଟକର ସବୁଠୁ ବଡ଼ ସିନେମା ହଲ୍, ସେଠୁ ଟୋଟାଲ୍ ଇନକମ୍ କରିଥିଲା 2,16,450 ଟଙ୍କା। ସେହିଭଳି ଆଇନକ୍ସ ଏକ୍ସଜିବିଏଲ୍ ମଲ୍, ସେଠୁ ଟୋଟାଲ୍ ଇନକମ୍ କରିଥିଲା 1,91,380 ଟଙ୍କା। ତ କଟକରୁ ଟୋଟାଲ୍ ଇନକମ୍ କରିଥିଲା 4,07,830 ଟଙ୍କା। ଭୁବନେଶ୍ୱର ଏବଂ କଟକ ଦୁଇଟାକୁ ଯଦି ମିଶାଇ ଦେବି, ତ ଟୋଟାଲ୍ ଇନକମ୍ ହେଉଛି 19,80,028 ଟଙ୍କା। ତା ସହ ରେଷ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର ବାକି ଯେଉଁ ଯେଉଁ ସିନେମା ରହିଲା, ଯେମିତିକି ବାଲେଶ୍ୱର, ସମ୍ବଲପୁର, ବାରିପଦା, ବ୍ରହ୍ମପୁର, ଆଠଗଡ଼, ଏସବୁ ସିନେମାରୁ ଟୋଟାଲ୍ ଇନକମ୍ କରିଥିଲା 21 ଲକ୍ଷ ଟଙ୍କା। ତ ଶନିବାର ଦିନ କର୍ମର ଟୋଟାଲ୍ ଇନକମ୍ ହେଇଥିଲା 40 ଲକ୍ଷ ଟଙ୍କା। ଏବଂ ଏଇ ଇନକମ୍କୁ ଯଦି ପ୍ରଥମ 10 ଦିନ କଲେକ୍ସନ୍ ସହ ଯୋଡ଼ିବି, ତ ପ୍ରଥମ 10 ଦିନ କର୍ମ ବି ଟୋଟାଲ୍ ଇନକମ୍ କରିଥିଲା 4 କୋଟି 15 ଲକ୍ଷ ଟଙ୍କା ଏବଂ ନିଜ ଶନିବାର ଦିନ ଇନକମ୍ କଲା ଟୋଟାଲ୍ 40 ଲକ୍ଷ ଟଙ୍କା। ତ ଟୋଟାଲ୍ ହେଇଯାଉଛି 4 କୋଟି 55 ଲକ୍ଷ ଟଙ୍କା। ଏବଂ ଯଦି ରବିବାର ଦିନ କଥା କହିବି, ମାନେ ରବିବାର ଦିନ ହଲିଡ଼େ ହେଇଥିବ, ରବିବାର ଦିନ କଲେକ୍ସନ୍ ମଧ୍ୟ ଭଲ ଆସିଛି। ତ ଫାଷ୍ଟ ସିନେପୋଲିସରୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, କର୍ମ ବି ରବିବାର ଦିନ ସିନେପୋଲିସରେ ଟୋଟାଲ୍ 14ଟି ଶୋ ପାଇଥିଲା। 14ଟି ଶୋରୁ ଟୋଟାଲ୍ ଇନକମ୍ 4,96,640 ଟଙ୍କା। ସେମିତି ଆଇନକ୍ସ ସିମ୍ଫୋନି ମଲ୍ରୁ ଟୋଟାଲ୍ ଇନକମ୍ 2,14,680 ଟଙ୍କା। ଆଇନକ୍ସ ଡିଏନ୍ ଗ୍ୟାଲେରୀରୁ ଟୋଟାଲ୍ ଇନକମ୍ 3,24,416 ଟଙ୍କା। ସେଭଳି ଶ୍ରେୟା ସିନେପୋଲିସରୁ ଟୋଟାଲ୍ ପାଞ୍ଚଟି ଶୋ ପାଇଥିଲା, ସେଠୁ ଟୋଟାଲ୍ ଇନକମ୍ 2,91,512 ଟଙ୍କା। ମହାରାଜାରେ ତିନୋଟି ଶୋ ପାଇଥିଲା, ସେଠୁ ଟୋଟାଲ୍ ଇନକମ୍ 2,41,840 ଟଙ୍କା। ପିଜେ ମୁଭିସ୍ରୁ ଟୋଟାଲ୍ ଇନକମ୍ 82,700 ଟଙ୍କା। ପିଭିଆର୍ରୁ ଟୋଟାଲ୍ ଇନକମ୍ 3,80,360 ଟଙ୍କା। କେଶରୀ ଟକିଜ୍ରୁ ଟୋଟାଲ୍ ଇନକମ୍ 1,69,606 ଟଙ୍କା। ଆଇନକ୍ସ ବିଏମ୍ସି ମଲ୍ରୁ ଟୋଟାଲ୍ ଇନକମ୍ 2,58,720 ଟଙ୍କା। ଏହା ସହ ଟୋଟାଲ୍ ଭୁବନେଶ୍ୱରରୁ ନଅଟି ସିନେମାରୁ କର୍ମ ବି ରବିବାର ଦିନ ଇନକମ୍ କରିଥିଲା 24,60,464 ଟଙ୍କା। ତା ସହ କଟକ କଥା ଯଦି କହିବି, ତ କଟକର ବୃନ୍ଦାବନ ଟକିଜ୍, ଯେଉଁଟା କଟକର ସବୁଠୁ ବଡ଼ ସିନେମା ହଲ୍, ସେଠୁ ଟୋଟାଲ୍ ଇନକମ୍ କରିଥିଲା 2,30,450 ଟଙ୍କା। ସେମିତି ଆଇନକ୍ସ ଏକ୍ସଜିବିଏଲ୍ ମଲ୍ରୁ ଟୋଟାଲ୍ ଇନକମ୍ କରିଥିଲା 3,13,200 ଟଙ୍କା। ତ କଟକରୁ ଟୋଟାଲ୍ ଇନକମ୍ କରିଥିଲା 5,43,650 ଟଙ୍କା। ଏବେ ଯଦି ବ୍ରହ୍ମପୁର କଥା କହିବି, ତ ବ୍ରହ୍ମପୁର ଗୌତମ ଟକିଜ୍ରୁ ଟୋଟାଲ୍ ଇନକମ୍ 1,96,740 ଟଙ୍କା କରିଥିଲା। ରୁକ୍ମିଣୀ ଥିଏଟରରୁ ଟୋଟାଲ୍ ଇନକମ୍ 45,330 ଟଙ୍କା କରିଥିଲା। ବାଲେଶ୍ୱରରେ ଟୋଟାଲ୍ ଚାରିଟି ଶୋ ପାଇଥିଲା, ଚାରିଟି ଶୋରୁ ଟୋଟାଲ୍ ଇନକମ୍ 1,83,200 ଟଙ୍କା କରିଥିଲା। ତ ବ୍ରହ୍ମପୁର ଏବଂ ବାଲେଶ୍ୱର ଦୁଇଟା ଯାକ ମିଶିକି ଟୋଟାଲ୍ 4,25,270 ଟଙ୍କା ହେଉଛି। ତ ଫ୍ରେଣ୍ଡସ୍, ରବିବାର ଦିନ ଟୋଟାଲ୍ କର୍ମପୁରରେ 70ଟି ଶୋ ହାଉସଫୁଲ୍ ଯାଇଥିଲା। ଏହା ହେଉଛି ଗୋଟେ ରେକର୍ଡ଼ କହିବାକୁ ଗଲେ। ଟୋଟାଲ୍ କଲେକ୍ସନ୍ ଯଦି କହିବି, ମାନେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଏସବୁର ଟୋଟାଲ୍ କଲେକ୍ସନ୍ ମିଶିକି 34,29,344 ଟଙ୍କା ହେଉଛି। ତା ବାଦ ରେଷ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର ବାକି ଯେଉଁ ଯେଉଁ ସିନେମା ରହିଲା, ଯେମିତିକି ଆଠଗଡ଼, ସମ୍ବଲପୁର, ବାରିପଦା, ଫୁଲବାଣୀ, କୋରାପୁଟ, ଏସବୁ ସିନେମାରୁ ଟୋଟାଲ୍ ଇନକମ୍ 22 ଲକ୍ଷ ଟଙ୍କା ହୋଇଛି।
ତ କର୍ମ ମୁଭିର ଟୋଟାଲ୍ ଇନକମ୍ ହେଉଛି ରବିବାର ଦିନ 56 ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆଉଟସାଇଡ଼୍ ଅଫ୍ ଓଡ଼ିଶାର କଲେକ୍ସନ୍ ମିଶେଇନି, ମାନେ ଓଡ଼ିଶା ବାହାରେ ବି କର୍ମ ମୁଭି ରିଲିଜ୍ ହୋଇଛି, ତ ଓଡ଼ିଶା ବାହାରର କଲେକ୍ସନ୍ ଏଥିରେ ଆଡ଼୍ ହେଉନି, ଏଇଟା କେବଳ ଓଡ଼ିଶାର କଲେକ୍ସନ୍। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କର୍ମ ବି ନିଜ ପ୍ରଥମ ୱିକ୍ରେ ଓଡ଼ିଶା ବାହାରୁ କେତେ ଟଙ୍କା ଇନକମ୍ କରିଛି, ତା ଉପରେ ମଧ୍ୟ ଭିଡ଼ିଓ ମୁଁ ମୋ ଚ୍ୟାନେଲ୍ ଅପଲୋଡ଼ କରିଛି। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି କି କର୍ମ ବି 19 ଅକ୍ଟୋବର ଏବଂ 20 ଅକ୍ଟୋବର, ମାନେ ଶନିବାର ଏବଂ ରବିବାର କେତେ ଟଙ୍କା କ'ଣ ଇନକମ୍ କରିଛି। ତ ଆପଣ ଯଦି ତା ପୂର୍ବର କଲେକ୍ସନ୍ ଜାଣିବାକୁ ଚାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସିଓର ଚେକ୍ ଆଉଟ୍ କରିପାରିବେ। ଏବଂ ଏସବୁ କଲେକ୍ସନ୍ ମୁଁ ବୁକ୍ ମାଇ ଶୋରୁ ଆପଣଙ୍କ ପାଇଁ ସଂଗ୍ରହ କରିକି ଆଣୁଛି। ଆପଣ ନିଜେ ଚାହିଁଲେ ମଧ୍ୟ ସେ ଆପ୍କୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଆ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁର ଭିଡ଼ିଓ ଦେଖିବା ଯଦି ଆପଣଙ୍କ ଇଚ୍ଛା ଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କର୍ମ ମୁଭିର ଆଉଟ୍ ଅଫ୍ ଓଡ଼ିଶାର ବକ୍ସ ଅଫିସ୍ କଲେକ୍ସନ୍ ଉପରେ କହିବାକୁ ଯାଉଛି। ତ ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।